ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଆପଣ ଦେଖିପାରୁଥିବେ, ଏବେ ମୁଁ କ୍ରିସ୍ପି କ୍ରିସ୍ପି ପକୋଡ଼ା ଖାଉଛି। ପକୋଡ଼ା ସାଙ୍ଗରେ ତିନି ଚାରି ପ୍ରକାରର ସସ୍ ନେଇଛି, ପିଆଜ ନେଇଛି, ଲଙ୍କା ନେଇଛି। ତେବେ ଏତେ କ୍ରିସ୍ପି ଶୀତଦିନେ ପକୋଡ଼ା ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏଇଟା ମସରୁମ୍ ପକୋଡ଼ା। ତ ଚାଲନ୍ତୁ ଦେଖିବା କେମିତି ଲାଗୁଛି ପକୋଡ଼ା, କେମିତି ବନେଇବା। ଆପଣମାନଙ୍କୁ କ'ଣ କ'ଣ ପକୋଡ଼ା ଭଲ ଲାଗେ ଖାଇବା ପାଇଁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ତେବେ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଦେଖନ୍ତୁ, ମୁଁ ଏଠି ଛତୁ ନେଇଯାଇଛି। ଛତୁକୁ ଭଲ ଭାବରେ ଚିପୁଡ଼ିକି, ଏଇଟା ଫୁଟା ଛତୁ ମୁଁ ନେଇଯାଇଛି। ତାକୁ ଭଲ ଭାବରେ ମାନେ ଅଲଗା କରିକି ବାଛି ଦେଇଛି। ବାଛିକି ତାକୁ ଭଲକି ଚିପୁଡ଼ିକି ରଖିଛି। ଏବେ ଆପଣ ଦେଖନ୍ତୁ, ଆଉ ଭଲକି ତା'ର ପାଣି ତାର ସେଇଠୁ କାଢ଼ିବା ବହୁତ ଜରୁରୀ, ନାଇଁ ତ ପୁଣି ଛାଣି ହେବନି। ଏଠି ଲୁଣ ନେଇଛି, ଲଙ୍କା ନେଇଛି, ହଳଦୀ ଗୁଣ୍ଡ ନେଇଛି, କାଶ୍ମୀର ମିର୍ଚ ନେଇଛି, ଧନିଆ ଗୁଣ୍ଡ ନେଇଛି ଏବଂ ଗରମ ମସଲା ନେଇଛି। ତେବେ ଆପଣ ଦେଖିପାରୁଥିବେ, ଯେତିକି ମସଲା ମୋର ଦରକାର ମୁଁ ସେଥିରେ ୟୁଜ୍ କରିବା ପାଇଁ ନେଇଯାଇଥିଲି, ସେଇଟା ମୁଁ ଆଡ଼୍ କରିଦେଲି। ଏବେ ମୁଁ ସେଥିରେ ସସେସ୍ ପକାଇବା। ମୁଁ ସେଥିରେ ଗୋଟେ ଚାମଚ ଚିଲି ସସ୍ ନେଲି, ହାଫ୍ରୁ ବି ଟିକେ କମ୍ ମୁଁ ନେଲି ଟମାଟୋ ସସ୍। ତେବେ ତାପରେ ଆମେ ନେବା ସୋୟା ସସ୍। ସୋୟା ସସ୍ ବି ଗୋଟେ ଚାମଚ ମୁଁ ନେଇଛି। ସୋୟା ସସ୍ ପରେ ଆମେ ସେଥିରେ ଚାଟ୍ ମସଲା ଟିକେ ଆଡ଼୍ କରିଦେଲେ। ଚାଟ୍ ମସଲା ଆଡ଼୍ କରିସାରିବା ପରେ ମୁଁ ଏଇଠି ଆପଣ ଦେଖିପାରୁଥିବେ, ମୁଁ ନେଇଛି ମଇଦା ଗୋଟେ ଚାମଚ, ବେସନ 2 ଚାମଚ ଏବଂ କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଛି। ତ ମଇଦାର କ୍ୱାଣ୍ଟିଟି ଟିକେ କମ୍ ରହିବ। ଏବେ ମୁଁ ସେଇଟା ଆଡ଼୍ କରିଦେଲି। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା, ଭଲ ଭାବରେ ମିକ୍ସ କରିଦେବା, ଯେପର୍ଯ୍ୟନ୍ତ ଭଲ ଭାବରେ ଛତୁ ସହିତ ମଇଦା ଏବଂ ବେସନ, କର୍ଣ୍ଣଫ୍ଲୋର୍ ଭଲ ଭାବରେ ତାକୁ ବାଇଣ୍ଡିଙ୍ଗ ନ କରି ନେଇଛନ୍ତି। ତାକୁ ଭଲ ଭାବରେ ଦେଖନ୍ତୁ। ଆଉ ମୁଁ ସେତେବେଳେ ଅଦା ରସୁଣ ପେଷ୍ଟ ପକାଇବାକୁ ଭୁଲି ଯାଇଥିଲି, ତ ଏବେ ମୁଁ ଆଡ଼୍ କରି ନେଉଛି ଅଦା ରସୁଣ ପେଷ୍ଟ। ତ ଏବେ ହେଇଗଲାଣି ଆମର ଚକଟା। ଏବେ କଡ଼େଇ ବସେଇ ଦେଇଛି। କଡ଼େଇରେ ତେଲ ବି ଗରମ ହେଇଗଲାଣି, ଧୂଆଁ ବାହାରିଲାଣି, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଏବେ ବ୍ୟାଟର୍ ଆମର ବନିକି ରେଡ଼ି ହେଇଯାଇଛି। ସେ ବ୍ୟାଟର୍ରୁ ଟିକେ ଟିକେ କରିକି ଆମେ ଆଡ଼୍ କରିବା। ଆଉ ଏ ପକୋଡ଼ାଟା ଗୋଟେ ଥର ଘରେ ଟ୍ରାଏ କରନ୍ତୁ। ଏଇଟା ବହୁତ ଜଲ୍ଦି ବି ବନିଯିବ ଆଉ ଏତେ ଟେଷ୍ଟି ଲାଗିବ ପକୋଡ଼ା, ବହୁତ ଟେଷ୍ଟି ଲାଗେ। ଆଉ ଶୀତଦିନେ ତାକୁ ଖାଇବେ, ପିଆଜ ଟିକେ, ଲଙ୍କା ଟିକେ, ପୁରା ସସ୍ ଲଗେଇକି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଥିରେ ଯେତିକି ତେଲ ଥିଲା ସେଇ ହିସାବରେ ମୁଁ ଆଡ଼୍ କରିଦେଲି। ତାକୁ ଟିକେ ଟିକେ ମଝିରେ ଗୋଳେଇ ଦେବା, ଯେମିତିକି ଦୁଇପଟ ସାଇଡ଼୍ ଭଲରେ ହେଇପାରିବ। ଦେଖନ୍ତୁ, ଏବେ ପକୋଡ଼ା ବନିକି ପ୍ରାୟ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ, ଆପଣ ଦେଖିପାରୁଥିବେ, ଏମିତି କଲର୍ ଆସିଯିବ। ତ ଏବେ ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏଇଟା ଆକ୍ଚୁଆଲି କଳା ଏଇଥିପାଇଁକି ଦେଖାଯାଉଛି, କାହିଁକିନା ମୁଁ ଲାଇଟ୍ଟା ଅଫ୍ କରି ନେଇଛି ସେଥିପାଇଁକି। ନହେଲେ ପକୋଡ଼ା ପୁରା ପରଫେକ୍ଟଲି ବନିଛି। ଆପଣ ଷ୍ଟାର୍ଟିଂରେ ଦେଖିଥିବେ ପ୍ଲେଟ୍ରେ ପକୋଡ଼ାର କଲର୍। ତ ପକୋଡ଼ା ବାହାର କରିନେଲେ। ପକୋଡ଼ା ବାହାର କରି ସାରିବା ପରେ ତାକୁ ଆମେ ଭଲ ଭାବରେ ଦୁଇ ଚାରି ପ୍ରକାର ସସ୍ ସହିତ ସଜେଇ ଦେବା। ଆଉ ଏଇଟା ଗରମ ଗରମ ଏତେ ଟେଷ୍ଟି ଲାଗେ ଖାଇବା ପାଇଁ। ମୁଁ ଏଠି ଲଙ୍କା ଦୁଇଟା ବି ଛାଣିକି ନେଇଯାଇଛି, ପିଆଜ ନେଇଯାଇଛି, ସେଜୱାନ୍ ଚଟଣି ନେଇଛି, ଚିଲି ସସ୍ ନେଇଛି, ମଷ୍ଟାର୍ଡ଼ ସସ୍ ନେଇଛି, ଟମାଟୋ ସସ୍ ନେଇଛି। ଆପଣଙ୍କ ଇଚ୍ଛା, ଆପଣ କେଉଁ ବି ସସ୍ରେ ଖାଇପାରିବେ। ଶୀତଦିନେ ଗରମ ଗରମ ପକୋଡ଼ାର ମଜା ନିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି ଆଉ ଏମିତି ବହୁତ ସାରା ପ୍ୟାର ଦିଅନ୍ତୁ। Thank you, thanks for watching.